ରୋଟାରୀ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ଅଙ୍ଗଦାନ ସମ୍ପର୍କିତ ସଚେତନତା ଶୋଭାଯାତ୍ରା। ଆଗାମୀ ଦିନରେ ଦସ୍ତଖତ ଅଭିଯାନ ଚାଲିବ ବୋଲି କହିଲେ କର୍ମକର୍ତ୍ତା। ବାଲେଶ୍ୱର ରୋଟାରୀକ୍ଲବ ପକ୍ଷରୁ ଅଙ୍ଗଦାନ ସମ୍ପର୍କିତ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ପରିସରରୁ ବାହାରିଥିବା ଏହି ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଅନ୍ୟର ଜୀବନ ରକ୍ଷା ପାଇଁ ଅଙ୍ଗଦାନର ମହତ୍ତ୍ୱ ମୂଲ୍ୟାଙ୍କନ କରାଯାଇନପାରେ। ରୋଟାରୀ କ୍ଲବର ଏହି ସାଧୁ ଉଦ୍ୟମ ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ ବୋଲି ଶ୍ରୀ ମହାପାତ୍ର ଆଶା ପ୍ରକାଶ କରିଥିଲେ।
ମହତ କାର୍ଯ୍ୟକ୍ରମ ଆଜି ରୋଟାରୀ କ୍ଲବ ତରଫରୁ, ବାଲେଶ୍ୱର ରୋଟାରୀକ୍ଲବ ତରଫରୁ ଆୟୋଜନ କରାଯାଇଛି। ଅଙ୍ଗଦାନ ମହତ ଦାନ। ଆକ୍ଚୁଆଲି ଅଙ୍ଗଦାନ କରି ଗୋଟେ ଅନ୍ୟ ଦିନରେ ବଞ୍ଚେଇବା ବା ଅନ୍ୟ ଦିନକୁ ଗୋଟେ ସୁସ୍ଥ କରିବା, ଇଏ ଗୋଟେ ବହୁତ ବଢ଼ିଆ ପ୍ରୟାସ। ମୁଁ ରୋଟାରୀ କ୍ଲବର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି। ଇଏ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ ସେ ଆୟୋଜନ କରିଛନ୍ତି।
ବାଲେଶ୍ୱର ରୋଟାରୀ କ୍ଲବର ସଭାପତି ସୌରଭ ବେହେରା ଅଙ୍ଗଦାନ ସଚେତନତା ଶୋଭାଯାତ୍ରାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆଗାମୀ ଦିନରେ ଅଙ୍ଗଦାନ ପାଇଁ ବ୍ୟାପକ ପ୍ରଚାର ପ୍ରସାର ନିମନ୍ତେ ସଚେତନତାମୂଳକ ଦସ୍ତଖତ ଅଭିଯାନ ଆରମ୍ଭ ହେବ ବୋଲି ସେ କହିଥିଲେ। ମୃତ୍ୟୁ ପରେ ବି ଅନ୍ୟ ଜଣଙ୍କୁ ବଞ୍ଚାଇ ରଖିବା ପାଇଁ ରୋଟାରୀ କ୍ଲବ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନକୁ ସଫଳ କରିବା ନିମନ୍ତେ କ୍ଲବର ସଭାପତି ଶ୍ରୀ ବେହେରା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆମର ରାଜ୍ୟରେ ଏଇଟା ଅଙ୍ଗଦାନ, ଅର୍ଗାନ ଡୋନେସନ ଡେ ପାଳିତ ହେଉଛି। ସରକାର ବି ତାକୁ ପାଳୁଛନ୍ତି। ରୋଟାରୀ ତରଫରୁ ଆମେ ଲକ୍ଷ୍ୟ ନେଇକି ଲୋକଙ୍କୁ ଟିକେ ଆୱାର କରିବା ପାଇଁ ଚାହୁଁଛୁ ଯେ ମୃତ୍ୟୁ ପରେ ସେମାନେ ଯଦି ଆଜିଠୁ ତାଙ୍କ ନିଜର ଅଙ୍ଗର ପ୍ଲେଜ୍ କରିବେ, ମୃତ୍ୟୁ ପରେ ସେଟା ଗୋଟେ କୌଣସି ଦରକାରୀ ଲୋକର ଯାହାର ଦରକାର ହେଉଥିବ ଅଙ୍ଗ ପ୍ରତ୍ୟଙ୍ଗ, ସେମାନେ ନେଇ ତାଙ୍କର ଆଉ ଗୋଟେ ଜୀବନ ସେମାନେ ପାଇବେ, ଯଦ୍ୱାରା କି ଯେଉଁ ଲୋକ ଦାନ କରିଥିବ ସେ ବି ମୃତ୍ୟୁ ପରେ ତାର ଜୀବନର ଅଙ୍ଗ ତାର କାମ ଲାଗିବ ଅନ୍ୟ ଲୋକ ହାତ। ଏଇଟା ଗୋଟେ ମହତ୍ ଦାନ, ଏଇଟାକୁ ସମସ୍ତେ ପ୍ଲେଜ୍ କରିବା ଉଚିତ ଏବଂ ଯେଉଁଟାକି ଅନ୍ୟ ଯେଉଁମାନେ ଦରକାରୀ ଲୋକ, ଯେଉଁମାନେ ପେସେଣ୍ଟ, ସେମାନଙ୍କର ସହାୟତାରେ ଆସିବ ଏବଂ ଜୀବନର ବହୁମୂଲ୍ୟ ଜୀବନ ଗୋଟେ ବଞ୍ଚିଯିବ।
ଏହି ଶୋଭାଯାତ୍ରା ରୋଟାରୀ କ୍ଲବ ପରିସରରୁ ବାହାରି ସହର ପରିକ୍ରମା କରିବା ସହ ପୁଣି କ୍ଲବ ପରିସରରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ରୋଟାରୀ କ୍ଲବ, ରୋଟ୍ରାକ୍ଟ କ୍ଲବ ଓ ରୋଟାରୀ ଇନରହ୍ୱିଲ୍ କ୍ଲବର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ସାମିଲ ହୋଇଥିଲେ।